ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି କିଛି ଭାଷଣ ବାଜି ନା ମାରୋ, ଆଜି ଗୋଟେ ସ୍ପେଶିଆଲ ରେସିପି ବନାମା, ଯେନ୍ଟାକି ମୋର୍ ଫେଭରାଇଟ୍ ହେ। ଆଜି ବନାମା, ଦେଖିଥିବେ ଲେଖାରେ ଆପଣମାନେ ଜାଣି ସାରିବେନ କାଣା ଯେ ଦହି ପକୁଡ଼ି। ତ ଚାଲୁ ଆଜି କିଛି ବକ୍ ବକ୍ ନା କରୁ, ସିଧା ବନାମା। ଆଜି ଆମେ ଦହି ପକୁଡ଼ି ବନାମା। ତ ସେଥିର୍ଲାଗି ପହଲା ପକୁଡ଼ି ଲାଗି ବତେଇ ଦଉଛେଁ। ବେସନ ନେବେ ଗୋଟେ ଗିନା, ଆଉ ଅଦା ରସୁଣ ପେଷ୍ଟ ନେବେ, ତାପରେ ହଳଦୀ ଟିକେ ନେବେ, ଲଙ୍କାଗୁଣ୍ଡ, ଲୁଣ ଆଉ ପିଆଜ ଆଉ କଞ୍ଚା ଲଙ୍କା କଟା ହେଇଥିବାଟା ଆଉ ଜୁଆଣି ଟିକେ ପକେଇଦେବା। ଆଉ ପକୁଡ଼ି ବନାବା ପହଲା, ତାପରେ କଢ଼ି ବନାବାଟା ଅଲଗା। ଦେଖୁନ୍, ପକୁଡ଼ିଟା ରେଡ଼ି ହେଇଗଲା। ଦେଖୁନ୍, କିଏ କିଏ ଲମ୍ବା କରିବେ ବେଲେ ବି ଭଲ, ଲେକିନ୍ ଏନ୍ତା ଗୋଲ ଗୋଲ କଲେ ଦହି ପକୁଡ଼ିରେ ବହୁତ ସୁନ୍ଦର ଦିଶସି ଆଉ ଭଲ ଭଲ ଲାଗ୍ସି। ତ ଆମେ ଯେନ୍ ଦହିଟା ନେଇଛେ ମୁଇଁ ଗୋଟେ ବଡ଼ ବାଉଲରେ ଗିନେ ଦହି, ଆଉ ସେଥିରେ ଗୋଟେ କପ୍ ବେସନ, ଜିରା, ଆଉ ଆପଣମାନଙ୍କର ସ୍ୱାଦ ଯଦି ପସନ୍ଦ ଲାଗ୍ବା ତ ହିଙ୍ଗ ଟିକେ ନେବେ, ଶୁଖା ଲଙ୍କା ନେବେ, ଆଉ 2 କଲ୍ ଲେସୁନ କଟା ହେଲାଟା ନେବେ, ଚୁନା ଚୁନା କରି କଟା ହେଇଥିବା ପରେ ପିଆଜ ନେବେ, ଆଉ ଭେସୁଙ୍ଗା ପତ୍ର ନେବେ, ତେଲ ନେବେ 2 ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ ନେବେ। ଆପଣଙ୍କର ପାଖେ ଯଦି ଦାଲି ଘୁଟନା ଅଛେ ତ ଦହି ବେସନକେ ମିଶେଇକିରି ଭଲସେ ଘୁଟି ପାରବେ, ଆଉ ଯଦି ଭଲସେ ଆଉ ଟିକେ ଚାହୁଁଛନ୍ ବୋଲେ ଗ୍ରାଇଣ୍ଡରରେ ତାକେ ଭଲ କରି ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେମା। କଢ଼େଇ ଗରମ ହେଲାନ, ଏଥର ତେଲ ଦେଇଦେମା 2 ଚାମଚ। ତେଲ ଏଥିରେ ବେଶୀ ନା ଲାଗେ। ତେଲ ଗରମ ହେବା ଏଥର। ଦେଖୁନ୍, ଗରମ ହେଇଗଲାନ। ତେଲ ଗରମ ହେଲା ପରେ ସୋରିଷ, ଜିରା ଆଉ ହିଙ୍ଗୁଟା ଆଉ ଶୁଖା ଲଙ୍କାଟା ସବୁ ଏଥିରେ ଦେଇଦେମା। ହିଙ୍ଗୁ ଯାହାକେ ଭଲ ଲାଗ୍ସି ସେମାନେ ଦେବେ, ନହେଲେ ନାଇଁ ଦେବେ, ସମସ୍ତଙ୍କର ପସନ୍ଦ ନାଇଁ ଥାଏ ଏଟା। ଦେଇଦେବେ। ଏଇଟା ଫୁଟିଲା ପରେ ଭୃସଙ୍ଗ ପତ୍ର ଟିକେ ଦେଇଦେବେ। ତାରପରେ କଟା ହେଇଥିବା ପିଆଜ ଦେଇଦେବେ ଚୁନା ଚୁନା ହେଇକିରି ଗୋଟେ। ତାରପରେ ଲେସୁନ କଟା ହେଇଥିବା ଚୁନା ଚୁନା ହେଇକି ସେଟା ଦେଇଦେବେ। ଯାହାକେ ପିଆଜ ଲେସୁନ ପସନ୍ଦ ନାଇନ ସେମାନେ ଏନୁ ନାଇଁ ପକାବେ। ସାଦାରେ ବି ଏଇଟା ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ପିଆଜ ଭାଜିଦେବେ ଭଲ କରି। ପିଆଜଟା ଭଲ କରି ଲାଲ ହେଇ ଆସିଲେ ତାପରେ ଲେସୁନ ପକାବେ। ତାପରେ ସେଟାକେ ଟିକେ ଭାଜିଦେବେ, ତାର ବାସ୍ନାଟା ପଲାବାର ତ। ଲେସୁନ ପିଆଜ ଭାଜି ହେଇଗଲା। ଏଛେନ୍କା ଯେନ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି ଦହି ଆଉ ବେସନକେ, ଏଥିରେ ପାଣି ଦେଇଥିଲି 2 କପ୍। କପ୍ରେ ତ ନା ଦେଇ ଗ୍ଲାସ୍ରେ ଦେଇଥିଲି। ଆହୁରି ପାଣି ବି ଲାଗ୍ବା। ଯେତ୍କି ପାଣିଆ କରିବେ କରିବେ, ଯେତ୍କି ବହଲିଆ କରିବେ ଆପଣ। ଆଉ ଏଇଟା ଲଗାତାର ଚଲଉଥିବେ, ଯେତେବେଳେ ରୁକିବେ ଏଥିରେ ଆଉ ଅଟକିବେ ନାହିଁ। ଆପଣଙ୍କର ହାତକେ ଏହାନି କାମ ଚଲାବାର୍କେ ଅଛେ। ଅଟକିଲେ ଏଇଟା ଢେଣା ଢେଣା ହେଇଯିବା, ସବୁ ଲାଗିଯିବା। ଲଗାତାର ଚଲଉଥିବେ, ହାଇ ଫ୍ଲେମ୍ କରିଦେବେ। ବିଲକୁଲ ଦହି ନା ଫାଟେ ଏଥିରେ। ଏନ୍ତା କରି ଥରେ ବନଉନ୍, ଦେଖିବେ କେତେ ବଢ଼ିଆ ଲାଗ୍ବା। ତାପରେ ପାଣି ଆଉ 2 କପ୍ ଦେଇଦେବେ। କେନ୍ତା ବୋଲେ ପକୁଡ଼ିଟା ଫେର୍ ପାଣି ଶୁଷବା। ଏଇଟା ପୁରା ଲଗାତାର ହାତ ଚଲେଇଥିବେ ନ, 5-10 ମିନିଟ୍ ଯେତ୍କି ଲାଗ୍ବା। ଦେଖ, ଏଇଟା ଫୁଟି ଆସିଲାନ। ଏଥର ଆମେ ଗ୍ୟାସ୍କେ ବନ୍ଦ କରିଦେମା। ତାପରେ ପକଡ଼ି ସବୁ ପକେଇଦେମା। ଆଉ ଏଛେନ୍ ଲୁଣ ଦେବେ। ଏଠି ସିକ୍ରେଟଟା ଏଇଟା, ଯଦି ଦହିରେ ଆଗରୁ ଲୁଣ ଦେଇଦେବେ ବୋଲେ ଫାଟିଯିବାର ଚାନ୍ସ ଥିସି। ତାପରେ ପକଡ଼ିକି ସବୁଆଡ଼େ ପକେଇଦେମା। ମୋର୍ ପାଖରେ ଧନିଆ ପତ୍ର ନାଇଁ ଥାଇ, ଯାହାନୁ ଧନିଆ ପତ୍ର ଥିବା ତାର୍ ଉପରେ ଦେଇଦେବେ। ଦେଖୁନ୍, ତାର୍ ଉପରେ ଗରମ ମସଲା ଟିକେ ଦେଇଦେବେ ବି, ବହୁତ ଟେଷ୍ଟ ଲାଗ୍ସି ଏଇଟା। ତ ରେସିପି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।